ନାକରେ ପାଇପ୍, ହାତରେ ସାଲାଇନ୍ର ଛୁଞ୍ଚି। ନିଓନାଟାଲ ଆଇସିୟୁର ଏହି ଛୋଟିଆ ଟେବୁଲ ଟ୍ରେ ଉପରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ଏହି କୁନି ଶିଶୁ। ବୟସ ମାତ୍ର 20 ଦିନ। ତା ଦେହ ସାରା ଏହିସବୁ ଦାଗ ଦେଖନ୍ତୁ। ଦାଗ ତ ନୁହେଁ, ନିଆଁ ଚେଙ୍କ। କେଉଁଠି କେବଳ ଚମଡ଼ା ପୋଡ଼ିଛି ତ ଆଉ କେଉଁଠି ନିଆଁ ଚେଙ୍କରେ ଗଭୀର କ୍ଷତ ହୋଇଛି। ତା ପେଟ ଫୁଲିବାରୁ ତାକୁ ଏଭଳି ଚେଙ୍କ ଦେଇଛି ଗାଁ ଦିଶାରୀ। ମାଲକାନଗିରି ଜିଲ୍ଲା ଖଇରପୁଟ ଥାନା ଅନ୍ତର୍ଗତ ଗୁମାଝରନ ଗାଁରେ ଘଟିଛି ଏହି ଘଟଣା।
ପଛେ ପିଲା ଗୋଟେ ଜନ୍ମ ହେଲା। ଜନ୍ମ ହେଲାରୁ କାଲା କାଲା ଚିହ୍ନା ଆଇବି ହେଲାରୁ ଗୋଟେ ଦିଶାରି ଆଣି ଲାଚାଇଲୁ। ପେଟ ଜନ୍ମ ହେଲା ବେଲେ ଖାଲି ଶିର କାଲା ହେଇକରି ବାହାରିଲା ପାଇଁ। ତାର ପଛେ ମେଡ଼ିକାଲ ଆଣିଲୁ।
ସବୁଠୁ ଦୁଃଖର କଥା ହେଉଛି ଯେ ଏହି ଗାଁରେ ସାମାନ୍ୟ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ନାହିଁ, ଯେଉଁଥିପାଇଁ ଏହି ଶିଶୁର ମା ଘରେ ହିଁ ତାକୁ ଜନ୍ମ ଦେଇଥିଲେ। ଆଉ ତା ଦେହ ଖରାପ ହେବା ପରେ ଦିଶାରୀ କଥାରେ ନିଆଁ ଚେଙ୍କ ଦିଆଗଲା। ପରେ ପରିସ୍ଥିତି ଅଧିକ ବିଗିଡ଼ି ଯିବାରୁ ଏବେ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆମେ ତାକୁ କୁହନ୍ତି କେତେଟା କଞ୍ଜେନିଟାଲ ମାଲଫର୍ମିଟି, ଯେଉଁଟା ମା ପେଟରୁ କେତେଟା ଡିଫେକ୍ଟ ଥାଏ ପିଲାମାନଙ୍କର। ଆଉ ମୋଷ୍ଟ ପ୍ରୋବାବଲି ସେଭଳିଆ ଲାଗୁଛି, ଯାହାର ଲିଭର ଖରାପ ଥାଇପାରେ। ଲିଭର ଖରାପ ରହିଲେ ଏମିତି ଇଣ୍ଟେଷ୍ଟାଇନ୍ଟା ଠିକ୍ ସେ ମୁଭମେଣ୍ଟ ହୁଏ ନା, ଯାହାଫଳରେ ଫୁଲି ଯାଇଛି। ସେ ତ ଟ୍ରାଇବାଲ ଲୋକ, ସେ ଜାଣିପାରୁନି। ତା ବୁଦ୍ଧିରେ ଯେତିକି ସେ ତା ଦେଶୀ ଚିକିତ୍ସା ଗୁଣିଆ କରିଛି। ଆଉ ଏବେ ତା ସେ ଆଡ଼ମିଟ୍ ହେଇଛି, ଏବେ କଣ୍ଡିସନ୍ ଭଲ ଅଛି।
ଆମ ରାସ୍ତାଘାଟ ଠିକ ନାହିଁ, ଆଟେ ଆଟେ ଖାଲ আছে। ଖାଲ ହେଲେ କେ কোন ସାନ ଗାଡ଼ି ଆସେ ନାହିଁ କି ଡକ୍ଟର ନାହିଁ କି ଦିଦି ବନ ନାହିଁ। ସେଟାର ପାଇଁ ସେଟା ଡେଲିଭରି ପେସେଣ୍ଟ ମେଡ଼ିକାଲ ଆନବାଟା କିଏ ପଚାରତ ନାହିଁ, ଖାଲି ଦେଖବାଟା ଡେଲିଭରି ହେଲା ବେଲେ ଲେଖବାଇ ମାତ୍ର ସେଠିକି ବେଲେ କିଏ ନାହିଁ।
ମାଲକାନଗିରି ଜିଲ୍ଲାର ଅଧିକାଂଶ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଏହି ସମାନ ଚିତ୍ର। ଏହିସବୁ ଅଞ୍ଚଳ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି କେତେ କ'ଣ ସ୍ୱାସ୍ଥ୍ୟ ଯୋଜନା। ହେଲେ ଏମିତି ନିରୀହ ଶିଶୁଙ୍କ ସ୍ଥିତି ଦେଖିଲା ପରେ ଲାଗୁଛି ସବୁ ଯୋଜନା କେବଳ କାଗଜ କଲମରେ ହିଁ ଚାଲିଛି। ଗାଁ ଗାଁରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟ ସେବା। କେବଳ ସେତିକି ନୁହେଁ, ସ୍ୱାସ୍ଥ୍ୟ ରକ୍ଷା ନେଇ ଲୋକଙ୍କ ମଧ୍ୟରେ ସଚେତନତା ବି ନାହିଁ। ତେଣୁ ପ୍ରତି କଥାରେ ସେମାନେ ଗୁଣିଗାରେଡ଼ି ଉପରେ ନିର୍ଭର କରୁଛନ୍ତି, ଯାହାର ପରିଣତି ଆପଣଙ୍କ ସାମ୍ନାରେ।
20 ଦିନର ଯେଉଁ ଶିଶୁକୁ ଗୁଣି ଗାରେଡ଼ି ଦ୍ୱାରା ଯେଉଁ ଚେଙ୍କ ଦିଆହେଇଛି, ତାହା ସମ୍ପୂର୍ଣ୍ଣ ଭାବରେ ଅଶୋଭନୀୟ ଘଟଣା। ରାଜ୍ୟ ଏବଂ ଜିଲ୍ଲା ମେଡ଼ିକାଲ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଲୋକମାନଙ୍କ ପାଖରେ ସଚେତନ ପହଞ୍ଚିବା କଥା ସ୍ୱାସ୍ଥ୍ୟ ସମ୍ବନ୍ଧରେ, ତାହା ସମ୍ପୂର୍ଣ୍ଣ ବିବର୍ଜିତ ହୋଇପଡ଼ିଛି। ସରକାର କିମ୍ବା ଜିଲ୍ଲାସ୍ତରୀୟ ମେଡ଼ିକାଲ ଅଫିସରମାନେ ସେ ଗାଁକୁ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ଏପରି ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଗାଁ ଗଣ୍ଡାର ଲୋକମାନେ ସଚେତନ ନାହାନ୍ତି। ଏହି ସୁବିଧାଟା ଗାଁର ଗୁଣି ଗାରେଡ଼ି ଏବଂ କ୍ୱାକ୍ମାନେ ନେଉଛନ୍ତି।
ମାଲକାନଗିରିରେ 20 ଦିନ ଶିଶୁକୁ ଯେଉଁ ଗୁଣିଆ ଚେଙ୍କ ଦେଇଛି ଏବଂ ତାର ମା ନିଜ ଗାଁରେ ପ୍ରସବ କରିଛି। ତେଣୁ ଏଠି ସେ ଶିଶୁ ମାର କେମିତି ଯତ୍ନ ନିଆଯାଏ ସେମାନେ ଜାଣିନାହାନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗର ବହୁତ ଆଭ୍ୟନ୍ତରୀଣ ଅଞ୍ଚଳକୁ ଏଇ ଯେଉଁ ସଚେତନତା ଅଭାବରୁ ସ୍ୱାସ୍ଥ୍ୟ ବିଭାଗର ସଚେତନତା ଅଭାବ ଅଛି। ଦୁଇରେ ଗାଁ ଗହଳିର ଲୋକମାନେ ବର୍ତ୍ତମାନ ଅନ୍ଧବିଶ୍ୱାସ ବିଶ୍ୱାସ କରନ୍ତି ଯେ ଆମର କୌଣସି ଅସୁବିଧା ହେଲା ଆମେ ଗୁଣି ଗାରେଡ଼ିକି ଡାକିକି ଭଲ କରିବୁ, ଯେଉଁଟାକି ଅନ୍ଧବିଶ୍ୱାସ।
ଏହି ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନ ନିକଟରେ ଖବର ଅଛି। ଶିଶୁର ଚିକିତ୍ସା କିଭଳି ଠିକ୍ ଭାବେ ହୋଇପାରିବ ସେଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଉପଜିଲ୍ଲାପାଳ ସ୍ୱୀକାର କରିଛନ୍ତି ଯେ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବେ ପହଞ୍ଚି ପାରୁନାହିଁ। ଏହାଛଡ଼ା ଲୋକମାନଙ୍କୁ ଯେତିକି ସଚେତନ କରାଯିବା କଥା ତାହା ହୋଇପାରୁନାହିଁ।
ଚୁଡ଼ି ଗରମ କରିକି ତା ଚେଙ୍କ ଦିଆହେଇଛି ପେଟରେ। ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି କି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେଉଛି ଏବଂ ଚାରିଆଡ଼େ ଯେଉଁ ପ୍ରକାର ଆମର ପ୍ରଗତି ଚାଲିଛି, ଏବେ ବି ଲୋକଙ୍କ ଭିତରେ ଏଇ ଅନ୍ଧବିଶ୍ୱାସ ରହିଛି, ଯେଉଁଟାକି ନିଶ୍ଚିତ ଭାବରେ ଦୂର ହେବା କଥା। ଏଥିପାଇଁ ସଚେତନତାର ଆବଶ୍ୟକତା ରହିଛି ଏବଂ ସାଧାରଣ ଲୋକ ବି ପାଖରେ ବି ଏଇ ଖବରଟା ପହଞ୍ଚିବା କଥା ଯେ ଏସବୁ କେବଳ ଅନ୍ଧବିଶ୍ୱାସର କଥା ନୁହେଁ। ଯେତେବେଳେ କୌଣସି ଛୁଆ ଗୋଟେ ଯେତେବେଳେ ବେମାରଗ୍ରସ୍ତ ହେଉଛି କି ତା ଦେହ ଖରାପ ହେଉଛି, ସେତେବେଳେ ନିଶ୍ଚିତ ଭାବରେ ସେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା କଥା, ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଆଲୋଚନା କରିବା କଥା। କିନ୍ତୁ ତା ନ କରି ଯେଉଁ ଗୁଣିଆମାନଙ୍କୁ ଡାକି କିମ୍ବା ଯେଉଁ ଭିଲେଜରେ ଯେଉଁମାନେ ଏଭଳି କାମ କରୁଛନ୍ତି ତାଙ୍କୁ ଡାକି ତାଙ୍କର ଚିକିତ୍ସା କରାଇବା ନିଶ୍ଚିତ ଭାବରେ ଦୁଃଖର ବିଷୟ। ସେମାନେ ଯେତିକି ସଚେତନ ହେବା କଥା କିମ୍ବା ଆମେ ତାଙ୍କୁ ଯେତିକି ସଚେତନ କରାଇଦେବା କଥା, ସେଇଟା ବୋଧେ ସମ୍ଭବ ହେଉନାହିଁ, ଯେଉଁଥିପାଇଁ ହୁଏତ ସେବା ଅପହଞ୍ଚ ଅଛି କିମ୍ବା ସେମାନଙ୍କର ଅଜ୍ଞତା, ଦୁଇଟା ଭିତରୁ ଯାହା ବି ହେଇପାରେ। କିନ୍ତୁ ଏଇଟା ଅନ୍ଧବିଶ୍ୱାସ ଏବଂ ଏହାକୁ ଦୂରେଇବା କଥା।
ଏହି ଘଟଣାକୁ 2 ଦିନ ବିତିଗଲାଣି।
ଶିଶୁର ଚିକିତ୍ସା ଚାଲିଛି, କିନ୍ତୁ ପ୍ରଶାସନ ଯେତିକି ତତ୍ପରତା ପ୍ରକାଶ କରିବା କଥା ତାହା ଦେଖିବାକୁ ମିଳିନି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ETV news.